ଅସୁର ଠାରୁ ଦେବତାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ଅମର ହେବାକୁ, ଯୋଉଟାକି ଅଶ୍ୱତ୍ଥାମାଙ୍କ ପାଖରେ ଜନ୍ମରୁ ହିଁ ଥିଲା। କିନ୍ତୁ ସେ ଏମିତି କଣ କଲେ ଯୋଉଥିପାଇଁ ତାଙ୍କ ଅମରତ୍ୱ ବରଦାନଟା ବି ଅଭିଶାପରେ ପରିଣତ ହେଇଗଲା? ଦେଖନ୍ତୁ, ଅଶ୍ୱତ୍ଥାମା ଥିଲେ ଗୁରୁ ଦ୍ରୋଣଙ୍କ ପୁତ୍ର, ଯିଏକି ଭଗବାନ ଶିବଙ୍କ କୃପାରୁ ଦିବ୍ୟ ମଣିଷ ଭାବରେ ଜନ୍ମ ହେଇଥିଲେ। ଆଉ ଜନ୍ମ ସମୟରୁ ହିଁ ତାଙ୍କ ମସ୍ତକରେ ଗୋଟେ ମଣି ରହିଛି, ଯୋଉଟାକି ତାଙ୍କୁ ରୋଗ, ଭୋକ ଆଉ କ୍ଳାନ୍ତିରୁ ଦୂରେଇକି ରଖିଥାଏ। ସେ ଜଣେ ମହାନ ଯୋଦ୍ଧା ଥିଲେ, ଯିଏକି ଛୋଟବେଳଠୁ ହିଁ ଅସ୍ତ୍ରଶସ୍ତ୍ର ଚଳାଇବାରେ ପାରଙ୍ଗମ ହେଇଯାଇଥିଲେ। କିନ୍ତୁ ଦୁଃଖର କଥା ଏଇଆ କି ଏତେ ସବୁ ଥାଇ ମଧ୍ୟ ସେ ମହାଭାରତରେ ଅଧର୍ମ ପକ୍ଷରୁ ଲଢୁଥିଲେ। ଆଉ ଯେତେବେଳେ ମହାଭାରତରେ ଗୁରୁ ଦ୍ରୋଣଙ୍କର ମୃତ୍ୟୁ ହେଇଗଲା, ସେଇ କଥାର ପ୍ରତିଶୋଧ ନେବା ପାଇଁ ସେ ରାତିରେ ପାଣ୍ଡବମାନଙ୍କ ଶିବିର ଉପରକୁ ଆକ୍ରମଣ କରିଦେଲେ, ଯାହାଫଳରେ ସେ ଦ୍ରୌପଦୀଙ୍କର ପାଞ୍ଚଟି ପୁତ୍ରଙ୍କର ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କଲେ। ଆଉ ସେତିକିରେ ବି ଯେତେବେଳେ ତାଙ୍କର ମନ ଭରିଲାନି, ସେ ବ୍ରହ୍ମା ଅସ୍ତ୍ରର ପ୍ରୟୋଗ କଲେ। ତ ଆତ୍ମରକ୍ଷା ପାଇଁ ଅର୍ଜୁନ ବି ତାଙ୍କ ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କଲେ। କିନ୍ତୁ ଯେହେତୁ ଏ ଦୁଇଟି ବ୍ରହ୍ମାସ୍ତ୍ର ସାମ୍ନାସାମ୍ନି ହେଲେ ସୃଷ୍ଟି ବି ଧ୍ୱଂସ ହେଇଯାଇପାରେ, ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ବି ସେ ଦୁଇ ଜଣଙ୍କୁ ଅଟକେଇଥିଲେ। ଆଉ ତାଙ୍କ କଥା ମାନିକି ଅର୍ଜୁନ ବି ତାଙ୍କ ବ୍ରହ୍ମାସ୍ତ୍ରକୁ ଫେରେଇ ନେଇଥିଲେ, କିନ୍ତୁ ଅଶ୍ୱତ୍ଥାମା ନେଇନଥିଲେ। ଆଉ ସେଇ ବ୍ରହ୍ମାସ୍ତ୍ରଟି ଅର୍ଜୁନଙ୍କ ପୁତ୍ରବଧୂ ଉତ୍ତରାଙ୍କ ଗର୍ଭକୁ ଟାର୍ଗେଟ କରିଥିଲା, ଯୋଉଥିପାଇଁ ଏଇଭଳି ଗୋଟେ ଘୃଣ୍ୟ କର୍ମ ଯୋଗୁଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ କି ତୁମେ ଅମର ରହିବ ସତ, କିନ୍ତୁ କଷ୍ଟର ସହିତ। ତୁମେ ଲୋକମାନଙ୍କଠୁ ଦୂରରେ ଜଙ୍ଗଲରେ ରହିବ, ତୁମ ମଥାରେ ଥିବା ମଣି ମଧ୍ୟ ତୁମଠୁ ଛଡେଇ ନିଆଯିବ, ତୁମ ଶରୀର ଗନ୍ଧେଇବ ଆଉ ତୁମ ନଖରେ ପୋକ ଲାଗିଯିବେ। ଆଉ ଏଇଭଳି ଅବସ୍ଥାରେ ତୁମେ କଳି ଯୁଗର ଶେଷ ପର୍ଯ୍ୟନ୍ତ ରହିବ। ତ ବର୍ତ୍ତମାନ ଆପଣ କୁହନ୍ତୁ କି ତାଙ୍କ ପାଖରେ ତ ସବୁ କିଛି ଥିଲା, କିନ୍ତୁ ତାଙ୍କର କୋଉ ଭୁଲ ପାଇଁ ତାଙ୍କ ବାପା ତାଙ୍କୁ ଛାଡ଼ିଗଲେ ଏବଂ ଅଭିଶାପ ମଧ୍ୟ ପାଇଲେ? କମେଣ୍ଟ କରିକି ଜଣାନ୍ତୁ।